ଡେଫିନେଟଲି ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଚାଲିଛି, ଗୋଟେ ଅପରଚ୍ୟୁନିଟି ଚାଲିଛି ଆଣ୍ଡ ନୋ ଡାଉଟ୍ ଦମନ ବହୁତ ହାଇଟ୍ସକୁ ରିଚ୍ କରିସାରିଛି, because ଗୋଟେ ସ୍ପାର୍କ ଦରକାର ଥାଏ କେଉଁଠି ନା କେଉଁଠି। ମୁଁ ଭାବୁଛି ଆମର ସେ ସ୍ପାର୍କଟା ଇଣ୍ଡଷ୍ଟ୍ରି ଲାଗିଛି ଆଣ୍ଡ ବାଇ ଗଡ଼୍ ଗ୍ରେସ୍ କେବଳ ଓଡ଼ିଶା ଲୋକ ନୁହଁ, ଓଡ଼ିଶା ବାହାରେ ଥିବା ସବୁ ଦର୍ଶକମାନେ କେଉଁଠି ନା କେଉଁଠି ଦମନକୁ ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଏଣ୍ଟାୟର ଟିମ୍ ମେମ୍ବର୍ସମାନଙ୍କୁ, because ଗୋଟେ ରିଅଲ୍ କଣ୍ଟେଣ୍ଟକୁ ନେଇକି ଗୋଟେ ରୁରାଲ୍ ଏରିଆରେ କେମିତି ଗୋଟେ ଡକ୍ଟର ନିଜ ଷ୍ଟ୍ରଗଲ୍ କରିଥିଲେ, କେମିତି ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ଯେ ଯେଉଁଟାକୁ ପ୍ରେଜେଣ୍ଟ କରିଛନ୍ତି ଦମନ ଟିମ୍ ସିନେମା ଭାବରେ। ତେଣୁ ବହୁତ ହି ହାର୍ଟ ଟଚିଂ ହେଇଛି, ବହୁତ ଇମୋସନାଲ୍ ହେଇଛି। ଏବଂ ତାପରେ ପରେ I think ପ୍ରତୀକ୍ଷା ଆଣ୍ଡ ତାପରେ ପରେ ମୁଁ ଭାବୁଛି ଆହୁରି ଢେର ସାରା ସରପ୍ରାଇଜେସ୍ ଲାଇନ୍ ଅପ୍ ହେଇକି ଅଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ କେଉଁଠି ନା କେଉଁଠି ଗିଫ୍ଟ ଭାବରେ ଆସିବ। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ମ୍ୟାଡ଼ାମ୍, ଦମନର ଷ୍ଟୋରି ପୁରା ଅଲଗା, କଣ୍ଟେଣ୍ଟ ପୁରା ଅଲଗା। ତ ପ୍ରତୀକ୍ଷା ବି ଷ୍ଟୋରି ଅଲଗା, କଣ୍ଟେଣ୍ଟ ଅଲଗା। ତ ଦମନ ପରି ସୁପର ହିଟ୍ ହେବ ବୋଲି କାହିଁ ଭାବୁଛନ୍ତି ଆପଣ?
I think different ଜନର ଲୋକମାନେ ଅଛନ୍ତି, ବହୁତ ଲୋକଙ୍କୁ ଡିଫରେଣ୍ଟ ଜନର ପସନ୍ଦ ଥାଏ। ଦମନ ଗୋଟେ ଡିଫରେଣ୍ଟ ଜନର, ପ୍ରତୀକ୍ଷା ଗୋଟେ ଡିଫରେଣ୍ଟ ଜନର। କାଲିକୁ ଯଦି ଗୋଟେ ହରର ଫିଲ୍ମ ଆସୁଛି, ଲଭ୍ ଫିଲ୍ମ ଆସୁଛି, that is a different genre. ତେଣୁ ସବୁ ଜନରର ଫିଲ୍ମ ଦେଖିବା is important and କେବଳ ଗୋଟେ ଜନର ତ ଆମେ କରିପାରିବା ନାହିଁ। ତେଣୁ ଆଶା କରୁଛି କି ଦମନ ଯେହେତୁ ଗୋଟେ ଡିଫରେଣ୍ଟ ଜନର ଥିଲା, ପ୍ରତୀକ୍ଷା ମଧ୍ୟ ବହୁତ ଭଲ ଅପଡ଼େଟ୍ ପାଉଛି, କେବଳ ଓଡ଼ିଶା ନୁହେଁ, ନ୍ୟାସନାଲ୍ ଲେଭେଲରେ। ଆଶା କରୁଛି ସେଇଟା ବି ଭଲ ହେବ। ଡେଫିନେଟଲି ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଚାଲିଛି, ଗୋଟେ ଅପରଚ୍ୟୁନିଟି ଚାଲିଛି ଆଣ୍ଡ ନୋ ଡାଉଟ୍ ଦମନ ବହୁତ ହାଇଟ୍ସକୁ ରିଚ୍ କରିସାରିଛି, because ଗୋଟେ ସ୍ପାର୍କ ଦରକାର ଥାଏ କେଉଁଠି ନା କେଉଁଠି। ମୁଁ ଭାବୁଛି ଆମର ସେ ସ୍ପାର୍କଟା ଇଣ୍ଡଷ୍ଟ୍ରି ଲାଗିଛି ଆଣ୍ଡ ବାଇ ଗଡ଼୍ ଗ୍ରେସ୍ କେବଳ ଓଡ଼ିଶା ଲୋକ ନୁହଁ, ଓଡ଼ିଶା ବାହାରେ ଥିବା ସବୁ ଦର୍ଶକମାନେ କେଉଁଠି ନା କେଉଁଠି ଦମନକୁ ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଏଣ୍ଟାୟର ଟିମ୍ ମେମ୍ବର୍ସମାନଙ୍କୁ, because ଗୋଟେ ରିଅଲ୍ କଣ୍ଟେଣ୍ଟକୁ ନେଇକି ଗୋଟେ ରୁରାଲ୍ ଏରିଆରେ କେମିତି ଗୋଟେ ଡକ୍ଟର ନିଜ ଷ୍ଟ୍ରଗଲ୍ କରିଥିଲେ, କେମିତି ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ଯେ ଯେଉଁଟାକୁ ପ୍ରେଜେଣ୍ଟ କରିଛନ୍ତି ଦମନ ଟିମ୍ ସିନେମା ଭାବରେ। ତେଣୁ ବହୁତ ହି ହାର୍ଟ ଟଚିଂ ହେଇଛି, ବହୁତ ଇମୋସନାଲ୍ ହେଇଛି। ଏବଂ ତାପରେ ପରେ I think ପ୍ରତୀକ୍ଷା ଆଣ୍ଡ ତାପରେ ପରେ ମୁଁ ଭାବୁଛି ଆହୁରି ଢେର ସାରା ସରପ୍ରାଇଜେସ୍ ଲାଇନ୍ ଅପ୍ ହେଇକି ଅଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ କେଉଁଠି ନା କେଉଁଠି ଗିଫ୍ଟ ଭାବରେ ଆସିବ। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ମ୍ୟାଡ଼ାମ୍, ଦମନର ଷ୍ଟୋରି ପୁରା ଅଲଗା, କଣ୍ଟେଣ୍ଟ ପୁରା ଅଲଗା। ତ ପ୍ରତୀକ୍ଷା ବି ଷ୍ଟୋରି ଅଲଗା, କଣ୍ଟେଣ୍ଟ ଅଲଗା। ତ ଦମନ ପରି ସୁପର ହିଟ୍ ହେବ ବୋଲି କାହିଁ ଭାବୁଛନ୍ତି ଆପଣ?
I think different ଜନର ଲୋକମାନେ ଅଛନ୍ତି, ବହୁତ ଲୋକଙ୍କୁ ଡିଫରେଣ୍ଟ ଜନର ପସନ୍ଦ ଥାଏ। ଦମନ ଗୋଟେ ଡିଫରେଣ୍ଟ ଜନର, ପ୍ରତୀକ୍ଷା ଗୋଟେ ଡିଫରେଣ୍ଟ ଜନର। କାଲିକୁ ଯଦି ଗୋଟେ ହରର ଫିଲ୍ମ ଆସୁଛି, ଲଭ୍ ଫିଲ୍ମ ଆସୁଛି, that is a different genre. ତେଣୁ ସବୁ ଜନରର ଫିଲ୍ମ ଦେଖିବା is important and କେବଳ ଗୋଟେ ଜନର ତ ଆମେ କରିପାରିବା ନାହିଁ। ତେଣୁ ଆଶା କରୁଛି କି ଦମନ ଯେହେତୁ ଗୋଟେ ଡିଫରେଣ୍ଟ ଜନର ଥିଲା, ପ୍ରତୀକ୍ଷା ମଧ୍ୟ ବହୁତ ଭଲ ଅପଡ଼େଟ୍ ପାଉଛି, କେବଳ ଓଡ଼ିଶା ନୁହେଁ, ନ୍ୟାସନାଲ୍ ଲେଭେଲରେ। ଆଶା କରୁଛି ସେଇଟା ବି ଭଲ ହେବ।